କରିଥିଲା ବିଜେପି ଯୁବ ମୋର୍ଚ୍ଚା। ରାମ ମନ୍ଦିର ଛକରୁ ପିଏମଜି ଅଭିମୁଖେ ଶୋଭାଯାତ୍ରା କରିଥିବା ବେଳେ ପୋଲିସ ଭ୍ୟାନକୁ ଭାଙ୍ଗିବାକୁ ବିଜେପି କର୍ମୀମାନେ ଉଦ୍ୟମ କରିଥିଲେ। ଏହାକୁ ନେଇ ଶୋଭାଯାତ୍ରା ବେଳେ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଧସ୍ତାଧସ୍ତି ବେଳେ ଆଇଆରବି ଯବାନ ଓ ସାମ୍ବାଦିକ ଆହତ ହୋଇଛନ୍ତି। ଫଳରେ ଉତ୍ତ୍ୟକ୍ତ ବିଜେପି କର୍ମୀଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଛି। ଆଜି ବିଜେପିର ଶତାଧିକ କର୍ମୀ ଶୋଭାଯାତ୍ରାରେ ପାର୍ଟି ଅଫିସରୁ ବାହାରି ପୁଲିସ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଅଭିମୁଖେ ଯିବା ନିମନ୍ତେ ଉଦ୍ୟତ ହେଉଥିଲେ। ହେଲେ ବାଟରେ ପୁଲିସ ସେମାନଙ୍କୁ ଅଟକାଇଥିଲା। ଏହା ମଧ୍ୟରେ ବିଜେପି କର୍ମୀ ପୁଲିସ ସହ ମୁହାଁମୁହିଁ ହୋଇଥିଲା। ବିଜେପି କର୍ମୀଙ୍କୁ ଗିରଫ କଲାବେଳେ ପୁଲିସ ସହ ବିଜେପି କର୍ମୀଙ୍କର ଠେଲାପେଲା ମଧ୍ୟ ହୋଇଥିଲା। ପୁଲିସ ବସ୍କୁ ଉତ୍ତ୍ୟକ୍ତ ଲୋକେ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଲୋୟର ପିଏମଜି ପର୍ଯ୍ୟନ୍ତ ବିଜେପି କର୍ମୀ ରାଲିରେ ଯାଇ ଧାରଣାରେ ବସିଥିବା ଜଣାପଡ଼ିଛି। ଏହା ମଧ୍ୟରେ ପୁଲିସ ଭିଡ଼କୁ ନିୟନ୍ତ୍ରଣ କରିବାକୁ ବିଜେପି।
ନବୀନ ପଟ୍ଟନାୟକ ଆଜି ଯେଭଳି ଭାବରେ ଓଡ଼ିଶାକୁ ବିପଦରେ ଠେଲି ଦେଇଛନ୍ତି, ଆଜି ଶିଶୁ ପରିଠୁ ନାରୀ ଅପହରଣ ଏବଂ ଦୁଷ୍କର୍ମ ଭଳିଆ ଯେଭଳିଆ ଘଟଣା ଘଟି ଚାଲିଛି, ଡେଲି ପ୍ରାଣହାନି ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି। ଇଏ ରାଜରାସ୍ତାରେ ହିଁ ଆନ୍ଦୋଳନ କରାଯାଏ। ଯେଉଁଦିନ ରାଜରାସ୍ତାକୁ ପାର୍ଟି ଓହ୍ଲେଇବ, ଯେଉଁଦିନ ରାଜରାସ୍ତାକୁ ଆମ୍ ଆଦମୀ ସାଧାରଣ ଲୋକ ଓହ୍ଲେଇବେ, ସେଇଦିନ ଆପଣ ଜାଣିବେ ଯେ ନବୀନ ପଟ୍ଟନାୟକର ସ୍ୱେଚ୍ଛାଚାରିତା ବଢ଼ିଗଲାଣି। ଏଣୁ ନିଶ୍ଚିତ ଭାବରେ ଲୋକ ତାଙ୍କୁ ଏ ଗାଦିରୁ ଓହ୍ଲେଇଦେବେ, ଏଥିରେ ଆଉ କୌଣସି ଉଦାହରଣ।
ସରକାର ଏମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବେ।